କଥା ଯାଇ ଦିଲ୍ଲୀରେ ହୁରି ପଡ଼ିଲାଣି। କୋଟି କୋଟି ଟଙ୍କାର ଗଣତି ସରୁନାହିଁ କି ହିସାବ ମିଳୁନାହିଁ। ବଲାଙ୍ଗୀର ସାହୁ ସାମ୍ରାଜ୍ୟ ଉପରେ ଆୟକର ଚଢ଼ାଉ ଆଜି ପଞ୍ଚମ ଦିନରେ ଜାରି ରହିଛି। ସେପଟେ ବ୍ୟାଙ୍କରେ ଚାଲିଥିବା ଗଣତି ମଧ୍ୟ ଆଜି ବି ଚାଲିଛି। 176 ଟଙ୍କା ଭର୍ତ୍ତି ବ୍ୟାଗ୍ରୁ ଏପର୍ଯ୍ୟନ୍ତ 150 ବ୍ୟାଗ୍ର ଗଣତି ଶେଷ ହୋଇଛି।
ଟେବୁଲ ଉପରେ କ୍ୟାସ୍ ଗଣି ଗଣି ଷ୍ଟାଫ୍ ହାଲିଆ। ଦେଖନ୍ତୁ, IT ରେଡ୍ରୁ ଜବତ ହୋଇଥିବା ଟଙ୍କା ଏଠାରେ କେମିତି ଗଣତି ଚାଲିଛି। ସତେ ଯେମିତି ଭୋଟ ଗଣା ଚାଲିଛି, ତଥାପି ସରୁନି। ଆଜି ପୁଣି ଏକ ଗଣତି ମେସିନ୍ ଅଣାଯାଇଛି। 50ରୁ 60 ଜଣ ଷ୍ଟାଫ୍ ଲାଗିଛନ୍ତି ଟଙ୍କା ଗଣିବାରେ। ଗଣି ଗଣି ଏପର୍ଯ୍ୟନ୍ତ ପାଖାପାଖି 150 ବ୍ୟାଗ୍ ସରିଲାଣି। ବ୍ୟାଙ୍କ ଷ୍ଟାଫ୍ କହୁଛନ୍ତି, ପୂର୍ବରୁ ତ ଟଙ୍କା ଦେଖିଥିଲେ, ଏତେ ଏକାଥରେ ଦେଖିନଥିଲେ। ସେଥିରେ ପୁଣି 10 ଟଙ୍କିଆରୁ ଆରମ୍ଭ କରି 500 ଟଙ୍କିଆ ସବୁ ଧରଣର ନୋଟ୍ ଅଛି। ଗଣି ଗଣି ତଣ୍ଟି ଶୁଖିଗଲାଣି, ହେଲେ ଟଙ୍କାର ଏ ପାହାଡ଼ ଶେଷ ହେଉନି। ଇଏ ହେଉଛି ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟରୁ ଜବତ ହୋଇଥିବା ଟଙ୍କାର ଆକାର। ରାଜ୍ୟର ସବୁଠାରୁ ବଡ଼ IT raid ଆଜି ବି ଜାରି ରହିଥିବା ବେଳେ ଗାଏ ମୋଟ କେତେ ଟଙ୍କା ଜବତ ହେଇଛି ତାର ଆକଳନ କାଲି ସୁଦ୍ଧା ଆସିଯିବ ବୋଲି ରିଜନାଲ ମ୍ୟାନେଜର କହିଛନ୍ତି।
ଡିନୋମିନେସନ ଡିଫରେଣ୍ଟ ଅଛି, 500, 200, 100 କରି ଅଛି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ କେବଳ ବ୍ୟାଗ୍ କାଉଣ୍ଟ କେମିତି କମ୍ପ୍ଲିଟ୍ ହେବ। ଏମ୍ପ୍ଲୟି ବର୍ତ୍ତମାନ 50ଟା ହିଁ ଅଛନ୍ତି, ଆଉ 25ଟା ଯୋଉ ମେସିନ୍ ଚାଲିଛି ତା ସହିତ ବ୍ୟାକଅପ୍ ମେସିନ୍ ବି ଅଛି। ରୋବୋଟିକ୍ ଯୋଉଟା ଆମର ଫ୍ୟାନ୍ ବିପିଏମ୍ ଯୋଉଟା ଅଛି ହେଭି ଡ୍ୟୁଟି, ସେଇଟା ଗୋଟେ ହିଁ ଅଛି, ସେଇଟା ଷ୍ଟେସନାରୀ, ସେଠି କିଛି ମୁଭ୍ କରି ହୁଏନି, ସେ ଗୋଟେ ଚାଲିଛି। ବାକି ଛୋଟ ମେସିନ୍ 25ଟା ଚାଲିଛି।
ବ୍ୟାକଅପ୍ କେତେଟା ମେସିନ୍?
ବ୍ୟାକଅପ୍ 10ଟା ଅଛି। ଆଉ ଜଣେ ଇଞ୍ଜିନିୟର ଆସିଛନ୍ତି ଯୋଉଟା ନୋଟ୍ ବଣ୍ଡଲିଂ ମେସିନ୍ କରା ଅଛି ତାର ମେଣ୍ଟେନାନ୍ସ ପାଇଁ।
ଟଙ୍କା ଗଣତିରେ 50ରୁ 60 ବ୍ୟାଙ୍କ କର୍ମଚାରୀ ନୋଟ୍ ଗଣିବାରେ ନିୟୋଜିତ ଅଛନ୍ତି। 25ରୁ ଅଧିକ ନୋଟ୍ ଗଣିବା ମେସିନ୍ କାମରେ ଲାଗିଛି। ଯଦି କୌଣସି ମେସିନ୍ର ଖରାପ ହୁଏ ତେବେ ତୁରନ୍ତ ଟେକ୍ନିସିଆନ୍ ସଜାଡ଼ୁଛନ୍ତି। ବର୍ତ୍ତମାନ ସୁଦ୍ଧା ନୋଟ୍ ଗଣିବାରେ 2ଟି ମେସିନ୍ ଖରାପ ହୋଇଥିଲା, ଯାହା ଟେକ୍ନିସିଆନ୍ମାନେ ସଜାଡ଼ିଛନ୍ତି। ତେବେ ଏତେ ଟଙ୍କା ଏକାଥରକେ ଦେଖି ଟଙ୍କା ଗଣିବାରେ ନିୟୋଜିତ ଥିବା ବ୍ୟାଙ୍କ କର୍ମଚାରୀ ଆବାକ ହୋଇଯାଇଛନ୍ତି।
ରେଗୁଲାର ତ ଆମେ କ୍ୟାସ୍ କାଉଣ୍ଟରରେ ହିଁ ବସିକି ଟଙ୍କା ଗଣୁଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ଏତେ ବଲ୍କ ଆମାଉଣ୍ଟରେ ଟଙ୍କା ଦେଖୁଛୁ। କେବେ ଆଗରୁ ଏତେ ଟଙ୍କା ଦେଖିନଥିଲୁ। ହଁ, ଛୁଟି ଦିନରେ ଆମକୁ ଆମ ମାନେ CM sir କହିଲେ କି ଆସିକି ଟିକେ ହେଲ୍ପ କର, ତ ଆସିଛୁ ଆଉ।
ଟଙ୍କା ଗଣା ସରିବା ପରେ ସୁନା ରୂପା ଅଳଙ୍କାର ବି ଅଛି, ସେସବୁ ଓଜନ ହେବ। ତେବେ ଏତେ ଟଙ୍କା ଆସିଲା କେଉଁଠୁ? ସୁଧପଡ଼ା ଦେଶୀ ମଦ ଭାଟି ମ୍ୟାନେଜର ବଣ୍ଟି ସାହୁ ଏବଂ ମଦ ଭାଟିର ଆଉ ଜଣେ କର୍ମଚାରୀଙ୍କୁ ଜେରା କରିବା ସହ ତାଙ୍କ ସମ୍ମୁଖରେ ଟଙ୍କା ଗଣତି ଚାଲିଛି। ବଣ୍ଟି ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ ଦେଶୀ ମଦ ଭାଟିରୁ ଟଙ୍କା ଗଣତି ସ୍ଥାନକୁ ନିଆଯାଇଥିଲା। ଉଭୟଙ୍କୁ ଜେରା କରିଛନ୍ତି ଆୟକର ବିଭାଗ ଅଧିକାରୀ। ଦେଶୀ ମଦ ଭାଟିରେ IT team ଟିକିନିଖି ତଦନ୍ତ ଚଳାଇଛି। ଟଙ୍କା ଗଣା ସରିବା ପରେ ରାଜ୍ୟର ଆଉ କିଛି ମଦ କାରବାରରେ ସାମିଲ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ମାମଲାରେ ଇଡି ପ୍ରବେଶ କରିବାର ରାସ୍ତା ଫିଟୁଛି। ବଲାଙ୍ଗୀରରୁ ସୁରଦାସ ବାଗଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।